ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ କି ଦଶମ ଶ୍ରେଣୀରେ ଭଲ ମାର୍କ ରଖିଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ଦଶମ ଶ୍ରେଣୀ ଲେଭେଲର କ'ଣ ସବୁ ଚାକିରି ରହିଛି, ଆମେ କରିପାରିବା ଭବିଷ୍ୟତରେ ବା ଏବେ। ତ ହଁ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏହିଭଳି ପାଞ୍ଚଟି ଭଲ ଭଲ ଚାକିରି ରହିଛି। ତ ଆଜି ମୁଁ ଆପଣମାନଙ୍କୁ ପାଞ୍ଚଟି ଭଲ ଭଲ ଚାକିରି ବିଷୟରେ ସମ୍ପୂର୍ଣ୍ଣ ଭଲ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣ ଗୋଟିଏ ଭଲ ଚାକିରି ଖୋଜୁଛନ୍ତି କି? ସମସ୍ତଙ୍କର ଆଶା ଗୋଟିଏ ଭଲ ଚାକିରି ହିଁ ଦରକାର ଏବଂ ଯେଉଁଥିରେ କି ଭଲ ସାଲାରୀ ମଧ୍ୟ ମିଳୁଥିବ। ତ ଏଇଭଳି ବିଭିନ୍ନ ପ୍ରକାର ଡାଉଟ୍ ଆପଣମାନଙ୍କର କ୍ଲିଅର୍ ମୁଁ କରିବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମ ଜବ୍ ବିଷୟରେ ଯଦି ମୁଁ ଆଲୋଚନା କରିବି, ତ ପ୍ରଥମ ଜବ୍ ହେଉଛି ପୋଷ୍ଟମ୍ୟାନ୍। ତ ଆମେ ସମସ୍ତେ ଜାଣିଛୁ, ପ୍ରତ୍ୟେକ ଗାଁ ଗହଳିରେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ପୋଷ୍ଟ ଅଫିସ୍। ତ ସେଇ ପୋଷ୍ଟ ଅଫିସରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କର ସାଲାରୀ ବିଷୟରେ ଆପଣ ଜାଣିଛନ୍ତି କି? କିନ୍ତୁ ମୁଁ ଆପଣମାନଙ୍କୁ କହିବି, ସେମାନଙ୍କର ସାଲାରୀ ବହୁତ ଭଲ ଏବଂ ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଏ ଜବ୍କୁ କରିପାରିବେ ଏବଂ ଏଥିପାଇଁ କୌଣସି ହାଇଫାଇ କ୍ୱାଲିଫିକେସନର ଆବଶ୍ୟକତା ନାହିଁ। ପୋଷ୍ଟମ୍ୟାନ୍ ବା ପୋଷ୍ଟାଲ ଜବ୍ କରିବା ପାଇଁ ମାତ୍ର ଆପଣଙ୍କ ପାଖରେ ଦଶମ ପାସ୍ର ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଆପଣମାନେ ଏଥିରେ ବହୁତ ଭଲ ଭାବରେ ସାଲାରୀ ପାଇପାରିବେ। ପରବର୍ତ୍ତୀ ଜବ୍ ଯଦି ଆମେ ଆଲୋଚନା କରିବା, ପରବର୍ତ୍ତୀ ଜବ୍ ହେଉଛି ମେଲ୍ ଗାର୍ଡ଼। ଅର୍ଥାତ୍ ଗୋଟେ ହେଡ଼୍ ପୋଷ୍ଟ ଅଫିସରୁ ଆପଣଙ୍କୁ ଗ୍ରାମାଞ୍ଚଳରେ ଥିବା ଗୋଟେ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ଯାହା ବି କିଛି ଡକୁମେଣ୍ଟ, ଯାହା ବି କିଛି ପାର୍ସଲ ଆପଣ ଆଣିକି ଦେବେ। ଏତଦ୍ ବ୍ୟତୀତ କୌଣସି ଆପଣଙ୍କର ଡ୍ୟୁଟି ନାହିଁ, କେବଳ ପାର୍ସଲ ଆପଣ ଡିଷ୍ଟ୍ରିବ୍ୟୁସନ୍ କରିବେ। ତ ଏଥିପାଇଁ ମଧ୍ୟ ଦଶମ ଶ୍ରେଣୀ ପାସ୍ ହେଇଥିବା ଦରକାର। ଏଥିରେ ସାଲାରୀ ବହୁତ ଭଲ ରହିଛି। ପରବର୍ତ୍ତୀ ଜବ୍ ବିଷୟରେ ଯଦି ଆଲୋଚନା କରିବା, ପରବର୍ତ୍ତୀ ଜବ୍ଟି ହେଉଛି MTS। ମନରେ ପ୍ରଶ୍ନ ଆସୁଥିବ, MTS କ'ଣ? ମଲ୍ଟି ଟାସ୍କିଂ ସର୍ଭିସ୍, ଅର୍ଥାତ୍ ଆପଣଙ୍କୁ ବହୁମୁଖୀ କାର୍ଯ୍ୟ ଉଦ୍ଦେଶ୍ୟରେ ଜବ୍ ଦିଆଯାଇଥାଏ। କୌଣସି କଲେକ୍ଟର ଅଫିସରେ କ୍ଲରିକାଲ ପୋଷ୍ଟ ହେଇପାରେ, କୌଣସି ବିଓ ଅଫିସରେ ବା ଏଜୁକେସନ୍ ଡିପାର୍ଟମେଣ୍ଟରେ କ୍ଲର୍କ ପୋଷ୍ଟ ହେଇପାରେ ବା ଏଇଭଳି ବିଭିନ୍ନ ପ୍ରକାର ପୋଷ୍ଟ ମଧ୍ୟ ରହିଛି ମଲ୍ଟିଟାସ୍କିଂ ସର୍ଭିସରେ। ତେଣୁ ଆପଣମାନେ ଚାହିଁଲେ କରିପାରିବେ। ପରବର୍ତ୍ତୀ ଜବ୍ଟି ହେଉଛି କ୍ଲର୍କ ପୋଷ୍ଟ। ତ ଆପଣମାନେ ଜାଣୁଥିବେ ଯେ କ୍ଲର୍କ ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ବାହାରିଥାଏ। ତ ଏ କ୍ଲର୍କ ପୋଷ୍ଟରେ ଆପଣଙ୍କୁ କେବଳ ଅଫିସରେ ରହି କାଗଜପତ୍ର ଉପରେ କାମ କରିବା ପାଇଁ ପଡ଼ିଥାଏ। ଏଥିରେ ମଧ୍ୟ ସାଲାରୀ ବହୁତ ଭଲ। ତ ପରବର୍ତ୍ତୀ ଜବ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ପରବର୍ତ୍ତୀ ଜବ୍ଟି ହେଉଛି GRS, ଅର୍ଥାତ୍ ଗ୍ରାମୀଣ ରୋଜଗାର ସେବକ। ଇନ୍ଦିରା ଆବାସ ଯେଉଁ ଦିଆଯାଉଛି ଲୋକମାନଙ୍କୁ, ତାର ଡାଟା କଲେକ୍ଟ କରିବା ପାଇଁ ଏହା ଏକ ପୋଷ୍ଟ ଏବଂ ଏଥିରେ ନିଶ୍ଚିତ ଭାବରେ ଭଲ ଦରମା ମଧ୍ୟ ରହିଛି। ପରବର୍ତ୍ତୀ ଜବ୍ ହେଉଛି ଫିଲ୍ଡ ଅଫିସର। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଫିଲ୍ଡ ଅଫିସରମାନଙ୍କର କାମ କ'ଣ। ଫିଲ୍ଡ ଅଫିସରମାନେ ବିଭିନ୍ନ ପ୍ରକାର ସଂଗଠନ ତରଫରୁ, ସରକାରୀ ସଂଗଠନ ତରଫରୁ ଡାଟା କଲେକ୍ସନ୍ କରିଥାନ୍ତି। ଏଥିରେ ମଧ୍ୟ ଯୋଗ୍ୟତା ଦଶମ ପାସ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଏଇଭଳି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ଆପଣମାନେ ପାଇପାରିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।